ପୁରୀରେ ହାଇଦ୍ରାବାଦର ଛଅଟି ଟ୍ରକ୍ରେ ନୂଆ ଇଭିଏମ୍ ପହଞ୍ଚିବା ପରେ ଚର୍ଚ୍ଚା ଜୋର। 630ଟି ଟ୍ରଙ୍କରେ ଆସିଛି 8200 ଇଭିଏମ୍, ଯେଉଁଥିରେ 4100ଟି ବ୍ୟାଲେଟ୍ ୟୁନିଟ୍ ଏବଂ 4100ଟି କଣ୍ଟ୍ରୋଲ ୟୁନିଟ୍ ରହିଛି। ନୂଆ ଇଭିଏମ୍ ପହଞ୍ଚିବା ପରେ ଏହାକୁ ପୁରୀ ତାଳବଣିଆ ଅଞ୍ଚଳରେ ଥିବା ଇଭିଏମ୍ ୱେୟାର ହାଉସ୍ରେ ରଖାଯାଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ମୋଟ 28ଟି ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଇଭିଏମ୍ ଗୁଡ଼ିକୁ ରଖାଯାଇଛି। ଏହା ରୁଟିନ୍ କାର୍ଯ୍ୟକ୍ରମ। ଇଭିଏମ୍କୁ ଭଲ ଭାବେ ଯାଞ୍ଚ କରାଯିବା ପରେ ନିର୍ବାଚନରେ ନିୟୋଜିତ ଅଧିକାରୀ ଓ କର୍ମଚାରୀଙ୍କୁ ତାଲିମ ଦିଆଯିବ। ପରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପ୍ରଥମ କରି ଆମର ପୁରୀ ଜିଲ୍ଲାକୁ ଡାଇରେକ୍ଟ ECIL ଯେଉଁ ଅଛି, ଇଲେକ୍ଟ୍ରୋନିକ୍ସ କର୍ପୋରେସନ୍ ଇଣ୍ଡିଆ ଲିମିଟେଡ଼, ହାଇଦ୍ରାବାଦରୁ ଆମର ଇଭିଏମ୍ ଆଜି 4100 ଭିଭି ଏ ଯେଉଁ CU control unit, 4100 ballot unit, total 8200 machine ପହଞ୍ଚି। ଆଜି ଏଇ ମେସିନ୍ ଗୁଡ଼ିକ ଆମେ ଆମର ଦୁଇ ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସହାୟତାରେ ଆସି ପହଞ୍ଚିଲା। ଏଠି ଆଜି ରିସିଭ୍ କଲା ସମୟରେ ଜିଲ୍ଲାପାଳ, ଯେ ଜିଲ୍ଲା ନିର୍ବାଚନ ଅଧିକାରୀ, ମୁଁ ଥିଲି ଏବଂ ଆମର ଡେପୁଟି କଲେକ୍ଟର ଇଲେକ୍ସନ୍ ସହିତ ସବୁ ପ୍ରମୁଖ ଦଳର ଯେଉଁ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ମାନେ ମୁଖ୍ୟ ସବୁ ବିଜେଡ଼ି, ବିଜେପି ଏବଂ କଂଗ୍ରେସର ସମସ୍ତେ ଥିଲେ। ତାଙ୍କ ଉପସ୍ଥିତି ଆଜି ରିସିଭ୍ କରାଗଲା। ଆଜି ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନ ଗତ ବର୍ଷ ଯେଉଁ ଆମେ ଇଲେକ୍ସନ୍ କରିଥିଲେ 2004ରୁ ଇଭିଏମ୍ରେ, ସବୁବେଳେ ପୁରୁଣା ମେସିନ୍ରେ ଆମେ ଇଲେକ୍ସନ୍ କରିଥିଲେ। ପ୍ରଥମ କରି ପୁରୀ ଜିଲ୍ଲାରେ ଆମର ନୂଆ ମେସିନ୍ରେ ଇଲେକ୍ସନ୍ ହେବ ଏବଂ ସେ 8200 ମେସିନ୍ ଯେଉଁଟା ଅଛି, ଆମର 1593 ବୁଥ୍ ଯଦି ଅଛି, ଆମେ ଅନ୍ୟ ମେସିନ୍ ଗୁଡ଼ିକୁ ମଧ୍ୟ ଏଠାରେ ଟେଷ୍ଟ ଚେକ୍ କରିକିରି ଆମେ ମଧ୍ୟ ସିଓଙ୍କୁ ଜଣାଇଦେବୁ ଏବଂ ସେମାନେ ଅନ୍ୟ ଜିଲ୍ଲାକୁ ମଧ୍ୟ କିଛି ମେସିନ୍ ଯିବ କିଛି।
ଅଧିକ ସୂଚନା ଦେବା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ିଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଭାବରେ 8200ଟି ନୂଆ ଇଭିଏମ୍ ଆସିଛି, ତାକୁ ୱେୟାରହାଉସ୍ରେ ରଖାଯାଇଛି, ଉଦ୍ଦେଶ୍ୟ ସମ୍ପର୍କରେ କ'ଣ କୁହାଯାଉଛି?
ଦେଖନ୍ତୁ ମୂଳରେ ଆପଣ ଜାଣିଛନ୍ତି ଯେ ସାଧାରଣ ନିର୍ବାଚନର ତାରିଖ ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ। ଯାହା କୁହାଯାଉଛି ଆସନ୍ତା ବର୍ଷ ହିଁ ସାଧାରଣ ନିର୍ବାଚନ ହେବ, କିନ୍ତୁ ତା ପୂର୍ବରୁ ନିର୍ବାଚନ ପାଇଁ ଗୋଟେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପୁରୀ ରାଜ୍ୟର ପ୍ରଥମ ସହର ଯେଉଁଠାରେ କି ନୂତନ ଭାବେ 8200ଟି ଇଭିଏମ୍ ରହିଛି, ତା ଦେହରେ 4100ଟି କଣ୍ଟ୍ରୋଲ ୟୁନିଟ୍ ରହିଛି, 4100ଟି ବ୍ୟାଲଟ ୟୁନିଟ୍ ରହିଛି। ହାଇଦ୍ରାବାଦର ଯୋଉ ଇସିଆଇଏଲ କମ୍ପାନୀ ରହିଛି, ସେଠାରୁ ନୂତନ ଭାବେ এই ଇଭିଏମ୍ ଗୁଡ଼ିକ ଆଜି ସକାଳେ ଆସି ଯୋଉ ତାଳବଣିଆ ଠାରେ ଯୋଉ ଇଭିଏମ୍ ଏବଂ ଭିଭିପ୍ୟାଟର ୱେୟାର ହାଉସ ରହିଛି, ସେଠାରେ 24ଟି ଷ୍ଟ୍ରଙ୍ଗ ରୁମରେ ଏଇ 8200 ନୂତନ ଇଭିଏମ୍ କୁ ରଖାଯାଇଛି। ଯାହା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ପରବର୍ତ୍ତୀ ସମୟରେ ଯେହେତୁ ପ୍ରଥମ କରି ନୂତନ ଇଭିଏମ୍ ଗୁଡ଼ିକ ଅଣାଯାଇଛି, କାରଣ ପୂର୍ବରୁ ଯେତେ ସବୁ ନିର୍ବାଚନ ହୋଇଥିଲା ପୁରୁଣା ଇଭିଏମ୍ କୁ ବ୍ୟବହାର କରାଯାଇଥିଲା, ଯେହେତୁ ଏଗୁଡ଼ିକ ସବୁଗୁଡ଼ିକ ନୂଆ, ତେଣୁ ଏଗୁଡ଼ିକ ଠିକ ଅଛି ନା ନାହିଁ ତାକୁ ତନ୍ନ ତନ୍ନ କରି ପ୍ରଥମେ ବୈଷୟିକ ଟିମ୍ ଦ୍ୱାରା ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ କର୍ମଚାରୀଙ୍କୁ ନୂତନ ଇଭିଏମ୍ ପରିଚାଳନା ନେଇ ତାଲିମ ଦିଆଯିବ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁରୀ ଜିଲ୍ଲାରେ 1593ଟି ବୁଥ ରହିଛି, କିନ୍ତୁ ଇଭିଏମ୍ ଆଜି ପହଞ୍ଚିଛି 8200ଟି। ତେଣୁ ରାଜ୍ୟ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ଅନୁସାରେ ଆବଶ୍ୟକ ପଡ଼ିଲେ ପୁରୀ ଜିଲ୍ଲାରୁ ହୁଏତ ଏଇ ନୂତନ ଇଭିଏମ୍ ଗୁଡ଼ିକୁ ଅନ୍ୟ ଜିଲ୍ଲାକୁ ପଠାଯାଇପାରେ। କିନ୍ତୁ ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ଯଥେଷ୍ଟ ପୂର୍ବରୁ ପୁରୀ ରାଜ୍ୟର ପ୍ରଥମ ସହର ଭାବେ 8200ଟି ନୂତନ ଇଭିଏମ୍ ପହଞ୍ଚିବା ବିଭିନ୍ନ ମହଲରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଏବଂ ବର୍ତ୍ତମାନ ମଧ୍ୟ ଆମେ ଯାହା ଦୃଶ୍ୟ ଦେଖୁଥିଲୁ, କଡ଼ା ସୁରକ୍ଷା ମଧ୍ୟରେ ୱେୟାର ହାଉସରେ ପୋଲିସ ବାହିନୀ ତାକୁ ଜଗି ରହିଛନ୍ତି ଏବଂ ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ତା ଭିତରେ ଉପସ୍ଥିତ ଥିଲେ। ତେଣୁ କଣ ପ୍ରକୃତ ଉଦ୍ଦେଶ୍ୟ, ପ୍ରକୃତରେ ଇଭିଏମ୍ ଗୁଡ଼ିକ କେବେ କାର୍ଯ୍ୟକାରୀ କରାଯିବ, କେବେ ଯାଞ୍ଚ କରାଯିବ, ସେ ନେଇ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଯାହା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏହା ଏକ ରୁଟିନ ପ୍ରକ୍ରିୟା ଏବଂ ପ୍ରଥମ କରି ଯେହେତୁ ନୂତନ ଭାବେ ଇଭିଏମ୍ ଗୁଡ଼ିକ ହାଇଦ୍ରାବାଦରୁ ଆସି ପହଞ୍ଚିଛି, ପ୍ରଥମ କାର୍ଯ୍ୟ ହେଉଛି ଆକୁ ସୁରକ୍ଷା ମଧ୍ୟରେ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏହାର ଯାଞ୍ଚ କରାଯିବ। ମୃଣାଳ।
ଧନ୍ୟବାଦ ଶୈଳେନ୍ଦ୍ର, ଆଲୋଚନା ଅଂଶ ରହିଥିବା।